ଜୀବନରେ ଅନ୍ଧକାର ମଝିରେ ଯେଉଁଥି ଜ୍ୱାଳା ହୋଇ କରମଗ କରନ୍ତି, ଦୁଃଖର ସମୁଦ୍ରରେ ଯେଉଁଥି ନୌକା ହୋଇ ଭକ୍ତଙ୍କୁ ପାର କରନ୍ତି, ସେହି କରୁଣାମୟ, ସେହି ଦୟାମୟ, ସେହି ଶିରିଡ଼ି ସାଇନାଥ। ଆଜି ଆମେ ଶୁଣିବାକୁ ଯାଉଛୁ ଅଦ୍ଭୁତ ଓ ପବିତ୍ର ଶ୍ରୀ ସାଇ ଭାଗବତ, ଯାହା ଆପଣଙ୍କ ମନକୁ ଶାନ୍ତି ଦେବ, ଘରକୁ ଆଣିବ ଶୁଭ ଶକ୍ତି ଏବଂ ଜୀବନରେ ଭରିଦେବ ଅଟୁଟ ବିଶ୍ୱାସ। ଆଖି ବନ୍ଦ କରନ୍ତୁ, ମନକୁ ସ୍ଥିର କରନ୍ତୁ ଏବଂ ଭକ୍ତିର ସାଗରରେ ଡୁବି ଚାଲନ୍ତୁ। ବୋଲନ୍ତୁ ଓଁ ସାଇରାମ। ତୃତୀୟ ଅଧ୍ୟାୟ। ହେମନ୍ତ ପଥ କହୁଛନ୍ତି, ସାଇ ମହିମା ବଖାଣନ୍ତି। ସାଇଙ୍କ ଦରବାର ଧନ୍ୟ, ସେଠି ଏକତ୍ର ଭକ୍ତଗଣ। ବାବାଙ୍କ ବାଣୀ ଯେ ଶୁଣନ୍ତି, ମନେ ଭକତି ଆଣିଥାନ୍ତି। ଭକତ ମନର ସଂଶୟ ଦୂର କରନ୍ତି ସାଇ ଦେବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବାବାଙ୍କ ବାଣୀ ଦିବ୍ୟ ସାର। ଜଣେ ଭକତ ପଚାରନ୍ତି, ମନ ଚିନ୍ତନ ବଖାଣନ୍ତି। କହନ୍ତି ଅତି ବିନୟରେ, ଚାହିଁ ଆସଇ ନୟନରେ। ଜୀବନ ପଥ କେତେ ଦୂର, ଏତିକି କହି କୃପାବର। ହେ ସାଇ ଜାଣିଛ ବାବା ହେ, ତୁମକୁ ଛାଡ଼ି କୁଆଡ଼େ ଯିବ ହେ। ସ୍ମିତ ହସନ୍ତି ବାବା ସାଇ, କହନ୍ତି ଭକ୍ତଙ୍କୁ ବୁଝାଇ। ଜୀବନ ରାସ୍ତା ବହୁ ଦୂର, କଣ୍ଟା ସହିତ ଫୁଲହାର। ଭଲ କଲେ ଭଲ ମିଳଇ, ମନ୍ଦ କଲେ ଯେ ବ୍ୟାକୁଳ ହୁଅଇ। ପଥ ଯେ କଣ୍ଟା କ୍ଲେଶ ଭରା, ଦୁଃଖ ଯାତନା ଟଣା ଖରା। ଏକଥା ଶୁଣି ଭକ୍ତ ଡରି କହିଲେ ବେନି କର ଯୋଡ଼ି, ସେ ପଥରେ କେମିତି ଯିବା, ଜୀବନ ମୂଲ୍ୟ ଯେ ବୁଝିବା। କୁହ ବୁଝାଇ ବାବା ସାଇ, ଏ ପଥ ହିଁ ସହଜ ନାହିଁ। ବାବା ବୁଝନ୍ତି ଧୀରେ ମନେ, ଶୁଣ ହେ ମନ ଧ୍ୟାନେ। ଗୁରୁଙ୍କ ଦ୍ୱାରା ଏ ସମ୍ଭବ, ମନେ ରହେ କିଛି ଦ୍ୱନ୍ଦ୍ୱ। ଯେତେ ଯା ପଛେ ଦୁଃଖ ଥାଉ, ଅବା କଷଣ ମନେ ହୁଏ। ଗୁରୁ କରୁଣା ପାଇବାକୁ ନିତି ପୂଜିବ ମନେ ତାଙ୍କୁ। କରୁଣା ରୂପକୁ ସେ ଲାଠି, ସେଠି ସାହସ ଥାଏ ପୋଛି। ଲାଠିକୁ ଧରି ପାରିହେବ, ଅରଣ୍ୟ ଭୟ ନ ରହିବ। ଗୁରୁ ହିଁ ଏକା ପଥଚାରୀ, ଅଟନ୍ତି ବିଶ୍ୱର ବିହାରୀ। ପାଳନ ସୃଷ୍ଟି ଯେ ସଂହାର, ଏ ଦିବ୍ୟ କର୍ମ ଗୁରୁଙ୍କର। ପୁଣି କୁହନ୍ତି ବାବା ସାଇ, ଗୁରୁ ହେ ଜଗତର ସାଇ। ନିଜ କର୍ତ୍ତବ୍ୟ ପାଳନରେ ଦ୍ୱିଧା ନଥିବା ମନ ଧୀରେ। ମୋ ବାଣୀ ଶ୍ରବଣ କରିବା, ଭବ ସଂସାରୁ ପାର ହେବା। ମୋ ନୀତିଗତ ଜାଣିଗଲେ, ସୁଖ ପ୍ରାପତ ହେବ ଭଲେ। ଜୀବର ଜ୍ଞାନର ସୀମା ବଢ଼ିଯିବ, ମନ ଅଜ୍ଞାନ ଦୂର ହେବ। ମୋ ବାଣୀ ମନେ ଧ୍ୟାନ କଲେ, ମୋକ୍ଷ ପ୍ରାପତ ହୁଏ ଭଲେ। ମୋ ଲୀଳା ଶ୍ରବଣ କୀର୍ତ୍ତନ, ଅତି ମହାନ ସେହି ଜନ। ତା ପାଖେ ପାଖେ ମୁହଁ କରି ଦୁଃଖରେ ଆହେ ବିଦ୍ୟା ଧରି। ମୋ କୃପା ଦୃଷ୍ଟା ପଡ଼ିଗଲେ, ଦୁଃଖ ନଥିବ କେବେ ହେଲେ। ଦ୍ୱାପରେ ଥିବା ପୂଜାର୍ଚ୍ଚନା, ବଳିଲେ ହେଲେ ନାମ ଗୁଣା। ଗାଈର କ୍ଷୀର ସେ ଅମୃତର, ସେମିତି ବାବାଙ୍କର ମତ। ବାବାଙ୍କ ସ୍ଥିତି ଅପରୂପ, ତାଙ୍କ ମହିମା ଅଲୌକିକ। ବାବାଙ୍କୁ ଚିହ୍ନିଛି ଯେ ଭକ୍ତ, ଗାଏ ଯେ ମନେ ତାଙ୍କ ଗାତ। ବାବାଙ୍କ ସତ୍ତା ସର୍ବଠାରେ, ଜଳ ସ୍ଥଳ ଆକାଶରେ। ସାଇଙ୍କ ଦର୍ଶନ ସ୍ୱର୍ଗୀୟ, ତାଙ୍କରି କୃପା ମହନୀୟ। ନିଜ ଭାବନା ବ୍ୟକ୍ତି କରେ, ସାଇଙ୍କ ପାଦେ ଯିବେ ଭଲେ। କହିବି ଦୁଃଖ ଦୂର କର ହେ ଦେବା, ହେ ଦେବା ସାଇ ପ୍ରିୟ ମୋର। ସାଇଙ୍କ ବାଣୀ ଅଲୌକିକ, ତାଙ୍କ ବିନା ଜୀବନ ଧିକ। ସାଇଙ୍କ ଯଶ ହୃଦେ ଗୁଣି, ତରିବି ଭବ ତରଙ୍ଗିଣୀ। ଦିନେ ତର ଦରବରେ ବସି ବାବା କୁହନ୍ତି ହସି ହସି, ମୋର ବଚନ ସତ ଭାବି ଭାବିବ ବୈକୁଣ୍ଠ ବସିବି। ତୁମ ହୃଦୟେ ମୋର ବାସ, ତୁମ ହସରେ ମୋର ହସ। ତୁମରି ଦୁଃଖ ମୋର ଦୁଃଖ, ତୁମରି ଶୋକ ମୋର ଶୋକ। ଦୁଇଟି ମୁଦ୍ରା ଯେ ଯେସନେ, ସେହିପରି ଆମ୍ଭର ମନ।
ମୁଁ ଯେ ତୁମର ପିତା ମାତା, ତୁମ ସାଇଙ୍କ ରକ୍ଷାକର୍ତ୍ତା। ଆଖିରୁ ଲୁହ ପୋଛିଦେବି, କୃପା ନୟନେ ଚାହିଁଥିବି। ସଂସାର ଯଦି ଆଲୋକିତ, ମୋ ହୃଦ ହୁଏ ଆତଯାତ। ମୋର ବଚନ ମିଥ୍ୟା ନୁହେଁ, ମୋ ଲୀଳା ମଧ୍ୟ କୃପା ନୁହେଁ। ଦିନକର ମଧ୍ୟାହ୍ନ ବେଳେ ବାବା ସେ ଥିଲେ ଭକ୍ତ ମେଳେ, କୁହନ୍ତି ଭକ୍ତିଙ୍କୁ ବୁଝାଇ, ଏ ସଂସାର ଜାଣେ ମୁଁ ସାଇ, ତଥାପି ତୁମେ ମୋର ପାଇଁ ସବୁଠୁ। ସେ ଜାଲେ ବନ୍ଧା ସର୍ବଜନ, ମାପୁଅଛି ମୁଁ ପାପ ପୁଣ୍ୟ। ଏତେ ନିଷ୍ଠୁର ମୁହିଁ ନୁହଁ, ଭାରି ଦୟାଳୁ ଜାଣିଥାଅ। ତୁମରି ଡାକ କାନେ ଶୁଣି ଦଉଡ଼ି ଆସେ ତତକ୍ଷଣି। ଦୁଃଖର ଉଦ୍ଧାରଇ ମୁହିଁ ପର୍ଯ୍ୟନ୍ତ ସୁଖ ଦିଅ ତହିଁ। ବିମୁଖ ହୁଅ ନାହିଁ ଭକ୍ତି, ସେଥିପାଇଁ ମୁଁ ତାଙ୍କ ନାଥ। ମୋ କୋଳେ ଛନ୍ତି ବହୁ ଭକ୍ତ, ନିମାଦ ପଥ ଅଟେ ଶ୍ରେଷ୍ଠ। ନିମାଦ ପଥ ଶୁଣି ଏହା କୁହନ୍ତି ଦିବ୍ୟ ସାଇନାଥ। ବାବାଙ୍କ ପାଦେ ମନ ଦେଲେ, ଦୁଃଖ ଶୋକରୁ ତରିଗଲେ। ସାଇଙ୍କୁ ସ୍ମରଣ ଯେ ନୀତି, ହୋଇବ ସିଏ ମୋକ୍ଷ ପ୍ରାପ୍ତି। ବର୍ଣ୍ଣନା କଲେ ସତ ଚରିତ, ଏହା ଯେ ବିଶ୍ୱର ବନ୍ଦିତ। ବନ୍ଧୁର ଏ ସତ୍ୟ ବଚନ, ବାବାଙ୍କ ପାଦେ ମୋର ମନ। ହୃଦୟ ଅଧ୍ୟାୟ ସମାପ୍ତି, କରେ ଅଧମ ପଥ ନୀତି। କଦାପି ନୁହେଁ ସେ ଅନ୍ୟଥା, ସାଇଙ୍କ କୃପା ମହାନ୍ୟତା। ତାଙ୍କରି ବାର୍ତ୍ତା ଶିକ୍ଷଣୀୟ, କରୁଣା ସାଗରଠୁ ବଡ଼, ମହିମା ଅଜସ୍ର ପାହାଡ଼। ଗୁଣ ଗାରିମା ସ୍ୱର୍ଗ ପରି, ଲୀଳା ଖେଳା ସେ ଲଙ୍ଘେ ଗିରି। ସାଇଙ୍କ ଅମୃତର ବାଣୀ, ପ୍ରତ୍ୟହ ଜନ ହୁଏ ଗୁଣୀ। ଯେମିତି ସତେ ଧର୍ମ ସତେ, ସେପରି ସତ୍ୟ ସାଇନାଥ। ଅଧର୍ମ ଯଦି ବୃଦ୍ଧି ପାଏ, ମୁନି ଋଷିଙ୍କ ଜନ୍ମ ହୁଏ। ସତ୍ୟର ସଂସ୍ଥାପନ ପାଇଁ ଧର୍ମ ସଦା ଆୟୁଷ ପାଇଁ, ଧର୍ମକୁ ଦଣ୍ଡ ପାଇ ଧରନ୍ତି ହସ୍ତେ ଅସ୍ତ୍ର ସେହି। ସେ ଅସ୍ତ୍ର ଭକ୍ତି ଶ୍ରଦ୍ଧାରେ, ପ୍ରେମ ବୈରାଗ୍ୟ ସମ୍ମାନରେ। ପୁଣି ସେ ଅସ୍ତ୍ର ଗୋପନୀୟ, ଠିକ୍ ସମୟେ କରଣୀୟ। ଧର୍ମ ସତ୍ୟ ବାର୍ତ୍ତା ଦେଇ, ଅଧୀନକୁ ପାନେ ଦେଇ, ଶିଖାନ୍ତି ଐଶ୍ୱରିଆ ଗାଥା, ଧର୍ମର ମର୍ମ କଥା। ଅନ୍ୟାୟ ଅତ୍ୟାଚାର ମୂଳ ଉପାଡ଼ିଥାନ୍ତି ଏ ସାଇବର। ସାଇଙ୍କ ହାତେ ସବୁ କିଛି, ସେଥିପାଇଁ ମହି ରହିଛି। ଶିରିଡ଼ି ଧାମେ ରହି ସିଏ, ବିଶ୍ୱକୁ ଦେଖନ୍ତି ତ ସିଏ। ତାଙ୍କରି ଲକ୍ଷ କୋଟି କୋଟି, ତାଙ୍କରି ହାତେ ସର୍ବଶେଷ। ମୋକ୍ଷ ପ୍ରାପ୍ତିର ଅବତାର ସାଇ ବ୍ରହ୍ମାଣ୍ଡ ସୌଦାଗର। ଗୋଦରାରେ ପୁଣ୍ୟତୀରେ ଅଛି ତା ଶିରିଡ଼ି ନାଁରେ। ଏହି ଶିରିଡ଼ି ପୁଣ୍ୟ ମାଟି, ଯା କୋଳେ ସାଇ ବିରାଜନ୍ତି। ଶିରିଡ଼ି ହେଲା ପୁଣ୍ୟଧାମ, ଭକ୍ତ ଭଳିଲେ କୋଟି ନାମ। ହଠାତ ନିମ୍ବ ଗଛ ମୂଳେ ଅଛନ୍ତି ଜଣେ ଭାବେ ଭୋଳେ। ଧ୍ୟାନରେ ମଜି ବସିଥାନ୍ତି, ଆଖି ପଟଳ ନ ଉଠାନ୍ତି। ବହୁ ସମୟ ବସି ଧ୍ୟାନେ କି ଚିନ୍ତୁଥାନ୍ତି ମନେ ମନେ। ମୁହଁ ଯେ ଦିଶେ ଅତି ଜ୍ୱଳ, ଉଡ଼ିଲେ ତ ସର୍ବ ବିହ୍ୱଳ। ଏମିତି ଅଜବ ଏ ଦୃଶ୍ୟ, ସତେ ଧରାରେ ସେ ଆକାଶ। ଯୁବ ସୁଲଭ ମନ ଯଦି ହୋଇନାହାନ୍ତି କି ସାଧି। ଗାଁ ଲୋକରେ ଭାବିଲେ ତହିଁ ଏକଥା ବୁଝା ପଡ଼େ ନାହିଁ। ଏକରୁ ଦୁଇ ବହୁଜନ ମିଳିଲେ ସେଇ ବୃକ୍ଷେ ଜାଣ। ସେ ପର୍ଯ୍ୟନ୍ତ ସେ ଯୁବା ସେଠି ପଡ଼ିଥାଏ ଅପଟଳ ଆଖି। ଏକ ମନରେ ଏକ ଧ୍ୟାନେ ବସିଛନ୍ତି ସେ ଦିବ୍ୟସ୍ଥାନେ। ଉଦରେ ନାହିଁ କିଛି ଅନ୍ନ, ମୁହଁରେ ପ୍ରୀତିର ଆଚ୍ଛନ୍ନ। ଲୋକେ ଭାବିଲେ ଏ ଅଜବ, ସବୁ ଜାଣନ୍ତି ମହାଦେବ। କାହିଁ ଆସିଲେ ଏହିଠାକୁ, କାହିଁ ନ ଗଲେ ଅନ୍ୟତ୍ରକୁ। ରହସ୍ୟ ବୋଧେ କିଛି ଅଛି, ଧ୍ୟାନର ତ ରହିଛି। କେତେ ଯେ ଶଙ୍କା ଆଶଙ୍କାରେ ମନରେ ଦ୍ୱନ୍ଦ୍ୱ ଉଙ୍କି ମାରେ। ପୂର୍ବ ପରି ସେ ସ୍ଥିର ହୋଇ ନିମର ତଳେ ବସି ରହି। ଆତଙ୍କିତ ଯେ ଗ୍ରାମବାସୀ ଅଚାନକ ଏ ଦୃଶ୍ୟ ଦେଖି। ଏ ଯୁବା କେଉଁଠୁ ଆସିଲେ, ଅତି ନିଆରା ଜଣାଗଲେ। ମୁହଁରେ ଉଜ୍ଜ୍ୱଳତା ଆଭା, ଭାରି ସୁନ୍ଦର ଲାଗେ ଶୋଭା। ଶରୀର ସାରା ସୁବାସିତ, ଦେଖିଲେ ମନେ ଆହ୍ଲାଦିତ। ଏତେ ସୁନ୍ଦର ପିଲା ଏହି, ଆଖିରେ ବିଶ୍ୱାସ ନ ହୋଇ। ଘର ଠିକଣା କେଉଁଠାରେ, କେଶ ତ ଏହା କହିପାରେ। ବାପା ମାଙ୍କ ପରିଚୟ କିଏ ସେ ପଚାରିବ କୁହ। ଧ୍ୟାନରେ ବସିବା ଉଦ୍ଦେଶ୍ୟ ଜାଣିବା ଅଛି ତା ସାହସ। ଅପୂର୍ବ ଦୃଶ୍ୟ ଭୟ ଲାଗେ, ଦ୍ୱନ୍ଦ୍ୱେ ବିନୟ ଭାବ ଜାଗେ। ଫେରିଗଲେ ଗାଁକୁ ଲୋକେ, ଚାଲିଲେ ଖଣ୍ଡବାଙ୍କ ପାଖେ। ଖଣ୍ଡବା ଆସିଲେ ସ୍ଥାନକୁ, କହିଲେ ଯେ ସେହି ଲୋକଙ୍କୁ। ଏ ସ୍ଥାନ ଶୀଘ୍ର ଖେଳିଦିଅ, ଯାହା ବିଚିତ୍ର ଜାଣିନିଅ। ସନ୍ଦେହ ହୋମ ଆମ ଦୂର, ମନରେ ନ କହିବ ତାର। ଖନନ ସଙ୍ଗେ ସଙ୍ଗେ ହେଲା, ଅପୂର୍ବ ବୀଜ ବାହାରିଲା। ସ୍ତର ସ୍ତର ତ ଇଟା ସଙ୍ଗେ ପଥର ଅଛି ମଧ୍ୟଭାଗେ। ଛୋଟ ନୁହେଁ ସେ ଅତି ବଡ଼, ଲୋକେ ହୁଅନ୍ତି ହଡ଼ବଡ଼। ପଥର କାଢ଼ି ସେ ଦେଖନ୍ତି, ସୁଡ଼ଙ୍ଗ ଦେଖି ଡରିଯାନ୍ତି। ଗୋଟିଏ କକ୍ଷେ ମିଶିଅଛି, ଦ୍ୱାପର ଚାରୋଟି ଜଳୁଅଛି, ଦୀପ ଚାରୋଟି ଜଳୁଅଛି। ଏ ଦୃଶ୍ୟ ଦେଖି ତ ଖଣ୍ଡବା, ଏ କକ୍ଷେ ରହୁଥିଲେ ଯୁବା। କରୁଥିଲେ ଗଭୀର ଧ୍ୟାନ, ସେଥିପାଇଁ ଏ ଦିବ୍ୟ ସ୍ଥାନ। ଦିନେ ନୁହେଁ ସେ ବର୍ଷେ ମାସ, ଧ୍ୟାନରେ ଦୁର୍ଦ୍ଧର୍ଷ ବରଷ। ତପସ୍ୟା ଅତି ଭୟଙ୍କର, ଧ୍ୟାନ ଯେ ଈଶ୍ୱର ପୟର। ଜନ ସଭିଏଁ ଡରିଗଲେ, ଭକ୍ତିର ମଥା ନୁଆଁଇଲେ। ଭାରି ଆନନ୍ଦ ତାଙ୍କ ମନ, ଦେଖିଣ ହେଲେ ସେ ଉଲନ। ଭକ୍ତ ରସରେ ଗ୍ରାମବାସୀ ଯୁବଙ୍କୁ ପଚାରିଲେ ହସି। ହେ ପୂଜ୍ୟ ମହାତ୍ମା ଶୁଣ, ଆମ୍ଭରି ଶଙ୍କା ମନ ଜାଣ। ବୁଝାଇ ଦିଅ ଏହି ମର୍ମ, ହୋଇବ ତୁମ ଦିବ୍ୟ ଧର୍ମ। ତୁମ ବିଷୟେ ଜାଣିବାକୁ ଏତିକି ବିନତି ତୁମକୁ। ଏକଥା ଶୁଣି ସେହି ଯୁବ କହନ୍ତି, ହେଉଣା ଶୁଣିବ। ଏ ଯେଉଁ ସୁଡ଼ଙ୍ଗ ଦେଖୁଛି, ସେଠାରେ ମୋ ଗୁରୁଙ୍କୁ ବାସ। ସୁଡ଼ଙ୍ଗରେ ଯେଉଁ କକ୍ଷ ଅଛି, ଯେଉଁ ପଥର ପଡ଼ିଅଛି, ସେଠାରେ ବସି ଗୁରୁ ମୋର କରୁଥିଲେ ଧ୍ୟାନ ପ୍ରବଳ। ଏ ସ୍ଥାନ ମୋର ବନ୍ଧୁ, ମୋ ପାଇଁ ଅମୃତର ସିନ୍ଧୁ, ମୋ ପାଇଁ ଅମୃତର ସିନ୍ଧୁ। ଏହିଠାରେ ମୋ ଧ୍ୟାନ ଗୁରୁ, ଅଛି ମୁଁ ଏଇଠି ଆଦ୍ୟରୁ। ତାପରେ ସେ ଯୁବ ସନ୍ନ୍ୟାସୀ ନିମ୍ବ ମୂଳରେ ଧୀରେ ବସି, ପ୍ରସନ୍ନ ଚିତ୍ତେ ଧ୍ୱନି ଜାଳି, ମୁହଁରେ ଭକ୍ତି ଭାବ ବୋଳି, ରାତିରେ ପ୍ରଦୀପ ଜଳାଇ ଧ୍ୟାନ କରନ୍ତି ଯୁବ ସେଇ। ଗ୍ରାମବାସୀ ଦେଖି ଏହା କହିଲେ, କି ସୁନ୍ଦର ଆଉ ସାଧୁକୁ ଆଦର ସ୍ୱାଗତ ପୁଣି କରିବେ ମଧ୍ୟ ନତ। ଭୂରି ଭୂତି ପ୍ରଶଂସା କରି ସାଧୁଙ୍କ ବଦନ ତୁମରି। ଧୀରେ ଧୀରେ ସେ ନିମ ଗଛ ହୋଇଲା ସାଧୁଙ୍କର ବାସ। ତା ଚାରିପାଖେ ଯେ ବେଷ୍ଟିନ ସୁନ୍ଦର ଦୃଢ଼ ଯେ ଚାନ୍ଦିନୀ। ପାହାଚ ସଙ୍ଗେ ଦୁବଘାସ ପୁଣି ସୁନ୍ଦର ପରିବେଶ। ସବୁଦିନ ସେଠାରେ ଭିଡ଼, ସତେ ବି ସୃଷ୍ଟି ଭକ୍ତି ଯାର। ସ୍ୱତନ୍ତ୍ର ଗୁରୁବାର ଦିନ ସେଠି ଯାଆନ୍ତି ଯେଉଁ ଜନ। ସକଳ କାମନା ପୂରଇ ତା ସଙ୍ଗେ ଦୁଃଖ ଦୂର ହୋଇ। ଗୁରୁବାରେ ଭକ୍ତଜନ ପ୍ରଦୀପ ଜାଳନ୍ତି ତତକ୍ଷଣ ମନବାଞ୍ଛା ପୂର୍ଣ୍ଣ ହେଲା, ମୋକ୍ଷ ପ୍ରାପ୍ତି ସଫଳ ହେଲା। ସେ ଯୁବା ସାଇ ନାମ ଧନ୍ୟ ଗର୍ବତ ପ୍ରତି ଭକ୍ତଜନ। ସାଇଙ୍କ ଯେ ତୁଳନା ନାହିଁ, ସେ ଦିବ୍ୟ ରୂପ ଭାବଗ୍ରାହୀ। ସାଇଙ୍କୁ ଗୁଣୁଥିବା ଭକ୍ତ କେବେ ହୁଏ ସେ ହତାଶ। ସାଇଙ୍କୁ ଭଜନ କରିବ, ତାଙ୍କ ମହିମା ପଚାରିବ। ବାବାଙ୍କ ବଚନ ଅତୁଲା, ତାଙ୍କ ଶ୍ରୀଯନ୍ତ ମନଲୋଗା। ତାଙ୍କରି ଛବି ଐଶ୍ୱର୍ଯ୍ୟ, ତାଙ୍କ ଚରଣ ମହନୀୟ। ଦୟା କୃପାର ସେ ପୁରାଧି, ତାଙ୍କର ବାଣୀ ଦିବ୍ୟ ସୁଧୀ। ସାଇଙ୍କ ସେବା କରଣୀ ସର୍ବଲୋକରେ ପୂଜନୀୟ। ସାଇ ଭକତ ଭାରି ଭଲ, କେ ଦେବେ ତାଙ୍କରେ ମୂଲ୍ୟ। ଭକତ ପାଖେ ପାଖେ ରହି ସର୍ବ ଦୁଃଖ ହରନ୍ତି ସେଇ। ସେଥିପାଇଁ ସେ ହର୍ତ୍ତା କର୍ତ୍ତା ଜଗତେ ସେ ପିତା ମାତା। ଶିରିଡ଼ି ଗ୍ରାମ ମହକିଲା, ବାବାଙ୍କ ନାମେ ଖ୍ୟାତି ହେଲା। ଧୀରେ ଧୀରେ ଭକତ ସଂଖ୍ୟା ନେଲେ ସଭିଏଁ ଦିବ୍ୟ ଦୀକ୍ଷା। ବହୁ ଦୂରରୁ ଭକ୍ତମାନେ ଆସନ୍ତି ଶିରିଡ଼ିର ଗ୍ରାମେ।
ବାବାଙ୍କୁ କରି ଦର୍ଶନ ପୂରା କରନ୍ତି ମନସ୍କାମ। ବାବାଙ୍କ ନାମ ଖେଳିଗଲା ଶିରିଡ଼ି ଯଶେ ଧନ୍ୟ ହେଲା। ଆହୁରି ଯେ ଘଟଣା, କାକା ଭୋଗୁଥିଲେ ଯନ୍ତ୍ରଣା। କାକା ସାହେବଙ୍କର ଗୋଡ଼ କ୍ଷତରେ ସେହି ଜାଗି ପୋଡ଼। କଷ୍ଟ ଭାରି ଅସହ୍ୟ ହୋଇ ସର୍ବ ଚିକିତ୍ସା ସରିଗଲା। ଏହା ଦେଖି ନାନା ସାହେବ କରନ୍ତି, ମୋ କଥା ରଖିବ ତୁରନ୍ତ ଯାଅ ବାବା ପାଶେ, ଯନ୍ତ୍ରଣା ନଥିବ ଶେଷେ। ଶିରିଡ଼ି ଧାମେ ବାବା ଛନ୍ତି, ସଭିଏଁ ଦୁଃଖ ରାଘବନ୍ତି। କାକା ଦୌଡ଼ିଲା ଶିରିଡ଼ିକୁ, ପ୍ରଣାମ କଲା ସେ ବାବାଙ୍କୁ। ବାବାଙ୍କ ହାତ ସ୍ପର୍ଶ ପାଇଁ ଯନ୍ତ୍ରଣା ଗଲା ଦୂର ହୋଇ। କାକାର ମୁହଁରେ ଯେ ହସ, କରନ୍ତି ବାବା ପାଦ ସ୍ପର୍ଶ। ବାବାଙ୍କୁ ନୈବେଦ୍ୟ ଦେଇଣ ପୂଜା କରନ୍ତି ତତକ୍ଷଣ। ବାବାଙ୍କ ନାମ ପ୍ରକଟିତ ସାଇ ସାଇରେ ଆହ୍ଲାଦିତ। ଏ ବନ୍ଧୁ ବହୁ ଅଛି ଏହା କର ଏ ପାଲ। ସାଇଟିଙ୍କ ଦୟା ତୁମରି କରୁଣା ନୟନ ପାଇଲେ ହେବୁ ଆମେ ଧନ୍ୟ। ସରୁଛି ଏଠି ଅଧ୍ୟାୟ, ତୁମ ଆଦରେ ଆମ ଲୟ। ତୁମେ ହିଁ ବାବା ସ୍ନେହ ଶ୍ରଦ୍ଧା, ବନ୍ଧୁର ଏ ଜୀବନ ବନ୍ଧା। ସାଇଙ୍କ କୃପା ମନେ ଧାଇ କରୁଛି ଅଧ୍ୟାୟ ବୁଝାଇ। ଭକତର ଗୁଣଗାନ ବାବା କରନ୍ତି ପ୍ରତିକ୍ଷଣ। ବାବାଙ୍କ ହୃଦୟ ବିଶାଳ, ମନରେ ଧରା ମାଳ ମାଳ। ମହାରାଷ୍ଟ୍ରରେ ବିଜେ ହେଲେ ଶିରିଡ଼ି ସ୍ୱାମୀ ବୋଲାଇଲେ। ଭକ୍ତି ଛୁଟିଲେ ଶିରିଡ଼ିକୁ ସାଇ ଦର୍ଶନ କରିବାକୁ। ଔରଙ୍ଗାବାଦ ଜିଲ୍ଲାଟିଏ, ଧୂପ ନାଁରେ ଗାଁଟିଏ। ସେ ଗାଁରେ ଥିଲେ ଜଣେ ଲୋକ, ବୋଲାଉଥିଲେ ସେ ଧନିକ। ଯଦି ଏହି ଶ୍ରୀ ସାଇ ଭାଗବତର ଅଦ୍ଭୁତ ଅଧ୍ୟାୟ ଆପଣଙ୍କୁ ହୃଦୟକୁ ଛୁଇଁଥାଏ, ତେବେ ଏକାଥରେ ଭକ୍ତିର କୁହନ୍ତୁ ଓଁ ସାଇରାମ। ସାଇନାଥ ଅପାର କୃପା ଆପଣଙ୍କ ଜୀବନକୁ ଶାନ୍ତି ଓ ସଫଳତା ଓ ସୁଖରେ ଭରିଦେଉ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଏହି ପବିତ୍ର କଥାକୁ ଆପଣଙ୍କ ପରିବାର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଆସନ୍ତୁ ପର୍ବରେ ଆମେ ଆଣିବୁ ଆଉ ଗୋଟିଏ ଚମତ୍କାର ଅଦ୍ଭୁତ ଯାଇ ଅଧ୍ୟାୟ। ସେ ପର୍ଯ୍ୟନ୍ତ ମନରେ ରଖ।